କାବୁଲରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆତ୍ମଘାତୀ ବିସ୍ଫୋରଣକାରୀଙ୍କ ଗାଡ଼ିକୁ ଲକ୍ଷ୍ୟ କରି ଡ୍ରୋନ୍ରେ ଆକ୍ରମଣ କରାଯାଇଥିବା ଆମେରିକାର ସୂଚନା। ତାଲିବାନ କହିଲା, ଆମେରିକା ରକେଟ୍ ମାଡ଼ରେ ଯାଇଛି ଶିଶୁର ଜୀବନ। ସରିଆସୁଛି 31 ଡେଡଲାଇନ୍। କାବୁଲ ଏୟାରପୋର୍ଟ ଖାଲି କରିବାକୁ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରଙ୍କ ଜୋରଦାର ପ୍ରୟାସ। ଏଣେ ବିନା ସଂଘର୍ଷରେ ପଞ୍ଜଶୀର ପ୍ରଦେଶକୁ ଦଖଲକୁ ନେଇଥିବା ତାଲିବାନର ଦାବି ଖଣ୍ଡନ କଲା ନର୍ଦର୍ନ ଆଲାଏନ୍ସ। ଖୋଲୁଛି ମାନବବାଦ ସଂଗଠନ ମୁଖ୍ୟ ଗୁରୁଜୀଙ୍କ ଅମାନବୀୟ କାଣ୍ଡର ଗୁମର। ମୁହଁ ଖୋଲିଲେ ତାଲିବାନୀ ନିର୍ଯାତନାର ଶିକାର ଆଉ ଜଣେ ପୀଡ଼ିତ। ଏପଟେ ମାନସଙ୍କ ସହ ଶାସକ ଦଳ ନେତାଙ୍କ ଏକାଧିକ ଭିଡିଓକୁ ନେଇ ଚର୍ଚ୍ଚା, ପୋଲିସ ଭୂମିକାକୁ ନେଇ ପ୍ରଶ୍ନ। ଡରାଇଲାଣି ଥର୍ଡ ୱେଭ୍। ପାର୍ବଣ ଋତୁ ପୂର୍ବରୁ ବଢିଲାଣି ଦୈନିକ ସଂକ୍ରମଣ ଗ୍ରାଫ। ଦେଶରେ 4 ଦିନ ହେବ 44,000 ଉପରେ ଟ୍ରେଣ୍ଡ, ରାଜ୍ୟରେ ବି ଉପର ମୁହାଁ। ଏପଟେ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼କୁ ନେଇ ଚିନ୍ତା। ଆଜିଠୁ ପୁଣି ସେରୋ ସର୍ଭେ ଆରମ୍ଭ। ରାଜ୍ୟବ୍ୟାପୀ ଚାଲିଥିବା ବାଲି ଚୋରା ଚାଲାଣରେ ଅଙ୍କୁଶ ଲଗାଇବ କି ସରକାରଙ୍କ ନୂଆ ନୀତି? ଏଣିକି ଘାଟ ନିଲାମ, ମାଇନିଂ ପ୍ଲାନ୍, ପରିବେଶ ମଞ୍ଜୁରୀ ଓ ଡିଜିପିଏ ସର୍ଭେ ପରେ ମିଳିବ ବାଲି ଉଠା ଅନୁମତି। ବିରୋଧୀଙ୍କ ସମାଲୋଚନା। କ୍ରୀଡ଼ା ଭିତ୍ତିଭୂମି ସଜାଡ଼ିବାରେ କେତେ ସଫଳ ରାଜ୍ୟ ସରକାର? ଖୋଦ୍ ଅଲିମ୍ପିକ୍ସ ହିରୋଙ୍କ ଗାଁରେ ବି 9 ବର୍ଷ ପରେ ଅଧପନ୍ତରିଆ ହକି ଆଷ୍ଟ୍ରୋଟର୍ଫ, ମୁକୁଳା ପଡ଼ିଛି ମିନି ଷ୍ଟାଡିୟମ। କ୍ରୀଡ଼ାମନ୍ତ୍ରୀ କହିଲେ, ରକ୍ଷଣାବେକ୍ଷଣ ପାଇଁ ଖୁବ୍ ଶୀଘ୍ର ଫିକ୍ସ ହେବ ଉତ୍ତରଦାୟିତ୍ୱ। ଏବଂ ଟୋକିଓ ପାରା ଅଲିମ୍ପିକ୍ସରେ ଇତିହାସ ରଚିଲେ ଭାରତୀୟ ଖେଳାଳି, ଦିନକରେ 3 ପଦକ। ଟେବୁଲ ଟେନିସ୍ ସିଙ୍ଗଲ୍ସରେ ଭାବିନା ପଟେଲ, ହାଇଜମ୍ପରେ ନିଷାଦ କୁମାରଙ୍କୁ ରୌପ୍ୟ, ଡିସ୍କସ୍ ଥ୍ରୋରେ ବ୍ରୋଞ୍ଜ ଜିତିଲେ ବିନୋଦ କୁମାର।